ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଛୋଟିଆ ଛୋଟିଆ କଥାକୁ ନେଇ ଆମ ଭିତରେ ଆଲୋଚନା ଚାଲିଛି। ମୁଁ କୌଣସି ପୋଥି ପୁରାଣର କଥା କହୁନି କି ଶାସ୍ତ୍ରର କଥା କହୁନି, ମୁଁ ଜୀବନର କଥା କହୁଛି। ଯେଉଁ ଜୀବନ ଭିତରେ ଆମେମାନେ ପ୍ରତି ମୁହୂର୍ତ୍ତରେ ଘାଣ୍ଟି ଚକଟି ହେବାରେ ଲାଗିଛେ। ସାଧାରଣ ରକ୍ତ ମାଂସ ଶରୀରର ମଣିଷ ଆମେ, ଆମର ବା ସୀମାରେଖା କେତେ, ସାମର୍ଥ୍ୟ ବା କେତେ? ଈଶ୍ୱର ଯେତିକି ଯାହା କିଛି ଦେଇ ଆମକୁ ଏ ସଂସାରକୁ ଛାଡ଼ିଛନ୍ତି, ତାରି ଭିତରେ ଏ ଛୋଟିଆ ଜୀବନ କୌଣସି ନା କୌଣସି ପ୍ରକାରେ ଭଲରେ କଟିଗଲେ ଜୀବନର ସାର୍ଥକତା। ଭଲରେ କଟିଗଲେ ମାନେ କ'ଣ? ଆମେ ତ ଖାଉଛେ, ପିଉଛେ, ସିନେମା ଦେଖୁଛେ, ବୁଲୁଛେ, ସବୁ କରୁଛେ ତ ଭଲ। ନାଇଁ ରେ ଭାଇ, ଏଗୁଡ଼ାକ କିଛି ଭଲ ନୁହଁ। ଏଗୁଡ଼ା ସାମୟିକ, ଆମକୁ ଭଲ ବୋଲି ଲାଗୁଛି, ସାମୟିକ ସୁଖ, ସାମୟିକ। ଇଏ କିନ୍ତୁ ଚିରସ୍ଥାୟୀ ସୁଖ ନୁହେଁ। ପାଟିରେ ରସଗୋଲାଟି ପକାଉଛେ, ସେଇ 2 ଇଞ୍ଚ ଜିଭ ପରିସୀମା ଭିତରେ ରସଗୋଲାଟା ଗଲାବେଳକୁ ଭଲ ଲାଗୁଛି, ମିଠା ଲାଗୁଛି। ଥରେ ସେ ଭିତରୁ ଗହରକୁ ଗଳିଗଲା ପରେ ରସଗୋଲା ଫସଗୋଲା ଆଉ କିଛି ନାହିଁ, ତାର ସ୍ୱାଦ ନାହିଁ। ସବୁ ସେୟା, ଜୀବନଟା ସେୟା। ଯାହାକୁ ଆମେ ପ୍ରକୃତରେ ସୁଖ ବୋଲି ଭାବୁଛୁ, ସେଇ ସୁଖର ସଂଜ୍ଞା ବୋଲି କିଛି ନାହିଁ। ଯେଉଁଟା ବର୍ତ୍ତମାନର ସୁଖ, ସେ ପର ମୁହୂର୍ତ୍ତରେ ଦୁଃଖରେ ବି ପରିଣତ ହୋଇପାରେ। ଯେଉଁଟାକୁ ଆମେ ଭାବୁଛେ ମୁଁ ମୋ ଜୀବନର ସର୍ବଶ୍ରେଷ୍ଠ ସୁଖ ପାଇଲି, ହୁଏତ ପର ମୁହୂର୍ତ୍ତରେ ସେଇଟା ଦୁଃଖ ହେଇଯାଇପାରେ। ଆର ଜ୍ୱଳନ୍ତ ଉଦାହରଣ ଆପଣମାନେ ଶୁଣିଥିବେ ହୁଏତ। ଗୋଟେ ଲୋକ ତାର ଜୀବନ ସାରା ଲଟେରୀ ଟିକଟ କିଣୁଥିଲା, 10 ଟଙ୍କା ଦେଇ ଲଟେରୀ ଟିକଟ। ଆମମାନଙ୍କର ମଧ୍ୟ ଆପଣମାନେ ଯେଉଁମାନେ ମୋ ଭଳିଆ ବୟସ୍କ ହେଇଥିବେ ଜାଣିଥିବେ, ଆମର ଗୋଟେ ବାରବାଟୀ ଟିକଟ ବିକ୍ରି ହେଉଥିଲା ଟଙ୍କିକିଆ। ମାନେ ସେଇ ସମୟରେ ଟଙ୍କିକିଆରେ ଟିକଟ କିଣିଲେ ପ୍ରାଇଜ୍ ଉଠିବ ଲକ୍ଷେ ଟଙ୍କା। ଏନେ ଲକ୍ଷେ ଟଙ୍କାଟା ଲୋକକୁ 10 ଟଙ୍କା ଭଳିଆ ଲାଗୁଛି, କିନ୍ତୁ ସେ ସମୟରେ ଲକ୍ଷେଟା ବି ବହୁତ ଥିଲା। ସେଇଭଳି ଗୋଟେ ଲୋକ ତା ଜୀବନ ସାରା ଖାଲି ଲଟେରୀ, ତାର ନିଶା, ସେ ଖାଲି ଲଟେରୀ ଟିକେଟ୍ କିଣେ, କେତେବେଳେ ଉଠେନି। ଗୋଟାଏ ଥର ସିଏ ଲଟେରୀ ଟିକେଟ୍ କିଣିଛି, ଯେତେବେଳେ ରେଜଲ୍ଟ ବାହାରିଛି ତାର କୋଟିଏ ଟଙ୍କା ଉଠେଇଛି। ଗୋଟିଏ ଟଙ୍କା ଲଟେରୀ କିଣି ସେ ଲୋକ ପାଖକୁ ଆସିଲା ଯେ ତୁମେ କୋଟିଏ ଟଙ୍କା ପାଇଛ। ସେ ଖୁସିରେ ଆତ୍ମହରା ହେଇଗଲା। ଏଇଟା ସୁଖ। ଖୁସିରେ ଏତେ ଆତ୍ମହରା ହେଇଗଲା ଯେ ତାର ପର ମୁହୂର୍ତ୍ତରେ ମାନେ ସୁଖର ପରିମାଣ ଏତେ ହେଇଗଲା, ତାର ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଷ୍ଟ୍ରୋକ୍ରେ ସେ ପର ମୁହୂର୍ତ୍ତରେ ମରିଗଲା। ତେଣୁ ଆମେ ଯାହାକୁ ସୁଖ ବୋଲି ଜୀବନରେ ଭାବୁଛେ, ସିଏ ମଧ୍ୟ ସମୟର ବ୍ୟବଧାନରେ ହୁଏତ ଦୁଃଖ ହେଇ ଦେଖା ଦେଇପାରେ। ଯଦି ମୋତେ ମିଠା ଭଲ ଲାଗୁଛି, ମୁଁ ପ୍ରତିଦିନ ଭାତରେ ଜଳଖିଆରେ ସବୁବେଳେ ମିଠା ଖାଉଛି, ନିଶ୍ଚୟ ଏଇଟା ସୁଖ ମୋ ପାଇଁ, ପାର୍ଥିବ ସୁଖ। ମୋତେ ମିଠା ଭଲ ଲାଗୁଛି, ପ୍ରଭୁ କୌଣସି ମୋତେ ସବୁଦିନ ସେ ମିଠା ଯୋଗାଉଛି। କିନ୍ତୁ ଅତ୍ୟଧିକ ମିଠା ଖାଇ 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 ଦିନେ ଡାକ୍ତର କହିଲାଣି ଆପଣଙ୍କର ଡାଇବେଟିସ୍ ହେଇସାରିଲାଣି, ବର୍ତ୍ତମାନ ଆପଣ ଏଗୁଡ଼ା ସବୁ କିଛି ଖାଇପାରିବେନି। ଯେଉଁ ସୁଖଟାକୁ ମୁଁ ଉପଭୋଗ କରୁଥିଲି ଏଇଟା ମୋର ସୁଖ ବୋଲି, ସିଏ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ହେଇ ଉଭା ହେଲାଣି ମୋ ସାମ୍ନାରେ। ତେଣୁ କହିବାର କଥା ହେଲା, ଏଇ ଯେଉଁ ଆମମାନଙ୍କର ଏଇ ଜୀବନଟା, ଏଇଟା ହେଉଛି ଗୋଟେ ପାଗଳର ଜୀବନ, ପାଗଳର। ଆମେମାନେ ପ୍ରତ୍ୟେକ ଏ ସଂସାରରେ ଜଣେ ଜଣେ ପାଗଳ ମଣିଷ। ଏଇଟା ମୋ ଦୃଷ୍ଟିରେ, ଆପଣ ମୋତେ ଗ୍ରହଣ ନ କରିପାରନ୍ତି, କିନ୍ତୁ ଗ୍ରହଣ କରନ୍ତୁ ନ କରନ୍ତୁ, ଏଠି here each individual is a mad person. ସମସ୍ତେ ଜଣେ ଜଣେ ପାଗଳ ମଣିଷ।
ଆପଣ କହିବେ, ପାଗଳ କେମିତି? ଆମେ ତ ସୁସ୍ଥ ନିଜେ ଜାଣିଛୁ, ପାଗଳ କେମିତି? ହଁ, ସୁସ୍ଥ ମଣିଷ କିଏ? ସୁସ୍ଥ ମଣିଷ ସିଏ ଯିଏ ନିଜର ପରିଚୟ ଜାଣିଥାଏ, ନିଜକୁ ଜାଣିଥାଏ, ସିଏ ହେଲା ସୁସ୍ଥ ମଣିଷ। ସୁସ୍ଥ ମଣିଷ ମାନେ ମୁଁ ହାତ ଗୋଡ଼ରେ ଭାରି ସୁସ୍ଥ ଦୁଶୁଛି, ଗୋଲଗାଲ ଦୁଶୁଛି, ସୁସ୍ଥ ନୁହଁ। ବାହାରକୁ ମୁଁ ଭାରି ଗୋଲଗାଲ ଦୁଶୁଥିବି, ଭିତରେ ମୋର ଫମ୍ପା ହେଇସାରିବଣି, diabetes, gas, acidity, blood pressure କ'ଣ ମିଳିଲେ କ'ଣ ଥିବ। ସୁସ୍ଥ ମଣିଷ ସିଏ ଯିଏ ନିଜକୁ ଚିହ୍ନିଛି। ସୁସ୍ଥ ମଣିଷ ସିଏ ଯିଏ ନିଜର ପରିଚୟ ଜାଣିଛି। ତାହେଲେ ପାଗଳ ପୁଣି କିଏ? ପାଗଳ ମଣିଷଟିଏ ସିଏ ନିଜକୁ ଚିହ୍ନି ନଥାଏ, ନିଜର ପରିଚୟ ଜାଣିପାରିନଥାଏ, ସେ ପାଗଳ ହେଇଯାଇଛି। ଯିଏ ପାଗଳ ହେଇଗଲା ସେ ଆଉ ଜାଣିପାରୁନି ମୁଁ ପୁରୁଷ ନା ନାରୀ, ମୋର ନାଁ କ'ଣ, ମୋର ଠିକଣା କ'ଣ, ମୁଁ କେଉଁଠୁ ଆସିଥିଲି, ଏ ଆସିବାର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ କ'ଣ ଥିଲା, ସେ ସବୁ କିଛି ତା ଭିତରୁ ତିରୋହିତ ହେଇଯାଇଛି। ସେ ପାଗଳ କ'ଣ କରୁଛି? ସେ ପାଗଳ କ'ଣ କରୁଛି? ଯେହେତୁ he has lost his memory, even he has lost his realization of his existence, ସେ ତାର ଅସ୍ତିତ୍ୱଟାକୁ ମଧ୍ୟ ଆଉ ଧରିପାରୁନାହିଁ, ସେ ପାଗଳ। ଆମେ ଯେମିତି ପାଗଳଟା କ'ଣ କରେ? ଛିଣ୍ଡା ମିଣ୍ଡା ପୋଷାକ ପିନ୍ଧିଥିବ, ରାସ୍ତାରେ ବୁଲୁଥିବ, କାଠି କୁଟା ଗୋଟଉଥିବ, ଖପରାଟେ ଗୋଟଉଥିବ, ଜରିଟେ ପଡ଼ୁଛି ଗୋଟଉଥିବ। ଅଧିକାଂଶ ଦେଖିଲେ ପାଗଳମାନେ ପାଗଳ, ସିଏ ବି ସମ୍ପତ୍ତି ଠୁଳ କରୁଛି। ଗୋଟେ ଜରି ବ୍ୟାଗଟେ ଧରିଥିବ, ତା ଭିତରେ ଆଗୁଳୁ ମାଗୁଳୁ ଛିଣ୍ଡା ଜରି, ଛିଣ୍ଡା ଭଙ୍ଗା ଟର୍ଚ୍ଚ ଲାଇଟ୍, ଯାହା ପାଉଥିବ ବାଟରେ ଗୋଟଉଥିବ। ତାର ଆଉ କିଛି ନାହିଁ। କେତେବେଳେ ଖାଇବ ପିଇବ ସେ ଜାଣିନି। ତାକୁ କିଏ ଦେଲେ ଖାଇଲା, ନ ଖାଇଲେ ସେ ଅଲଗା କଥା। ନହେଲେ କେଉଁଠି ଭୋଜି ହେଇକି ପତ୍ର ପଡ଼ୁଛି, ସେଇ ପତ୍ରରୁ ଖୁଣ୍ଟିକି ଖାଉଥିବ, କାରଣ ପାଗଳ ସିଏ। କିନ୍ତୁ ଯଦିଓ ତାର ଆଉ ଘର ନାହିଁ, ଦ୍ୱାର ନାହିଁ, ପିଲା ନାହିଁ, ଛୁଆ ନାହିଁ, ପରିବାର ନାହିଁ, ସଂସାର ନାହିଁ, ତଥାପି ସୁଦ୍ଧା ମଣିଷର ଅବଚେତନ ମନଟା କେମିତି ସେ କେବଳ ସମ୍ପତ୍ତି ସଂଗ୍ରହ କରୁଥାଏ, ମାନେ ସଂଗ୍ରହ କରୁଥାଏ, ତା ଜୀବନଟା କେବଳ ଗୋଟେ ସଂଗ୍ରହ। ପାଗଳଟା ମଧ୍ୟ ଯିଏ ରାସ୍ତାରେ ଯାଉଥାଏ, ସେ ଛିଣ୍ଡା ଜରିଟେ, ଛିଣ୍ଡା କନାଟେ, ଭଙ୍ଗା କଣ୍ଢେଇଟେ, ଜରି ଗୋଟେ ଗୋଟେ ପାଗଳ ଏମିତି ଏଠି ଏଠି ବସ୍ତା ମଧ୍ୟ କାନ୍ଧରେ ପକେଇକି ସବୁ ଯାଉଥିବେ। ଆଚ୍ଛା, ଆଉ ପାଗଳ ଆଉ ଆମ ଭିତରେ ପ୍ରକୃତରେ କ'ଣ ସେମିତି ଗୋଟେ ବଡ଼ କିଛି ପାର୍ଥକ୍ୟ ଅଛି? ଆରେ ସିଏ ଯାହା ଗୋଟଉଛି, ସିଏ କାଠି କୁଟା ଗୋଟଉଛି, ଛିଣ୍ଡା ଜରି ଗୋଟଉଛି, ଛିଣ୍ଡା କନାଟେ ଗୋଟଉଛି, ଭଙ୍ଗା ଖେଳଣାଟେ ଗୋଟଉଛି, ସିଏ ଭାବୁଛି ସେଇଟା ତାର ସମ୍ପତ୍ତି। ପାଗଳ ହେଇଯାଇଛି, କିନ୍ତୁ ସମ୍ପତ୍ତି ସଂଗ୍ରହ ଆରୋହଣ କରିବାର ମାନସିକତାରୁ ସେ ମୁକ୍ତ ନୁହେଁ। ଆମେ ସେ ପାଗଳ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆମେ ମଧ୍ୟ ଜଣେ ଜଣେ ପାଗଳ। ଆମେ କ'ଣ ଗୋଟଉଛେ? ଧନ, ସମ୍ପତ୍ତି, ନାରୀ, ଯଶ, ପ୍ରତିଷ୍ଠା, କ୍ଷମତା। ଜଣେ ଯଦି ଗାଁ ସରପଞ୍ଚଟେ ହେଇଛି, ସେ କହୁଛି ମୁଁ ଏମ୍ଏଲ୍ଏଟେ ହେବି। ଯଦି ଏମ୍ଏଲ୍ଏଟେ ହେଇଛି, ସେ କହୁଛି ଏମ୍ଏଲ୍ଏ ହେଲେ ବି ତାର ମନ ପୂର୍ଣ୍ଣ ହେଉନି, ମୁଁ ମନ୍ତ୍ରୀଟେ ହେବି। ଯିଏ ମନ୍ତ୍ରୀଟେ ହେଇଛି ତାର ବି ସେ ସ୍ୱପ୍ନ ଦେଖୁଛି ମୁଁ କେତେବେଳେ ଗୋଟେ କେନ୍ଦ୍ରରେ ମନ୍ତ୍ରୀ ହେବି। ପୁଣି କିଏ ସ୍ୱପ୍ନ ଦେଖୁଛି ମୁଁ ବି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବି। ସେତିକିରେ ତାର ପେଟ ପୁରୁନି, ସେ ସବୁବେଳେ ଚାହୁଁଛି ଆହୁରି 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 ଆହୁରି। ସେମିତି କିଏ ଯଦି ଶିକ୍ଷକଟେ ଲେକ୍ଚରଟେ ହେଇଛି, ସେ ଯଦି ଜୁନିୟର ଲେକ୍ଚରଟେ ହେଇଛି, ସେ କହୁଛି ମୁଁ ସିନିୟର ଲେକ୍ଚର ହେବି, ରିଡର ହେବି, ପ୍ରିନ୍ସିପାଲ ହେବି। ତା ପେଟ ବି ପୁରୁନି। ମାନେ no one is satisfied in his own position, he requires more and more, more and more. ସୁନ୍ଦରୀ ସ୍ତ୍ରୀଟା ବାହା ହେଇସାରିଲା ପରେ ମଧ୍ୟ ମଣିଷ ପୁଣି ଅନ୍ୟ ନାରୀର ପ୍ରେମରେ ପଡ଼ୁଛି। ସେ ଗୋଟେ ନାରୀରେ ମଧ୍ୟ ସନ୍ତୁଷ୍ଟ ହେଉନାହିଁ। ଜମିବାଡ଼ି କିଣିଛି, ଯଦି ଗୋଟେ ଜମି କିଣିଛି, ସେ ଆଉ ଗୋଟେ କେଉଁଠି ଜମି କିଣୁଛି।
କହିବାର କିଛି ନାହିଁ, ଖବରକାଗଜ ବାହାରୁଛି, କାହା ଘରୁ 7 କୋଟି, 8 କୋଟି, 10 କୋଟି ଟଙ୍କା ଗୋଟେ ବ୍ୟକ୍ତିବିଶେଷ ଘରୁ ବାହାରୁଛି। ଖଟ, ପାଇଖାନା ସବୁଆଡ଼େ ଭର୍ତ୍ତି ହେଇଛି। କାରଣ ସେ ଅଳ୍ପ ଟଙ୍କାରେ ପୂର୍ଣ୍ଣ ହେଇନି, ସେ ତାର ପେଟ ପୁରିନି ତାର। କିଏ ଗୋଟେ ଜମି ଜାଗାରେ 10ଟା ଜମି ପକେଇଛି। କୋଠା ଯଦି ଗୋଟେ ଅଛି, ଆହୁରି 5ଟା କୋଠା କରୁଛି। ମୋର ନିଜର ଗୋଟେ ସାଙ୍ଗ, ମୋ ସହିତ ସେ ବ୍ୟାଙ୍କରେ ଚାକିରି କରୁଥିଲା। ବର୍ତ୍ତମାନ ସୁଦ୍ଧା ମୁଁ ଜାଣିଛି ସେ ଭୁବନେଶ୍ୱର ରୁହେ, କେତେଟା ଜମି କିଣି ସାରିଲାଣି ମୁଁ ଜାଣିନି। ସେ ତାର ନିଶା ଖାଲି ଜମି କିଣିବା। ଆରେ, ଆମେ ତ ଗୋଟେ 6 ଫୁଟିଆ ଖଟରେ ଶୋଇବା କି ଗୋଟେ 10 ଫୁଟିଆ ଘରେ ରହିପାରିବା, ମରିଗଲା ପରେ ମଧ୍ୟ ପୋଡ଼ା ହେବା। ଏଇ ଯେଉଁ 100 ଜମି, 4ଟା କୋଠା, 10ଟା, କାରଣ ଆମ ଭିତରେ ଯେଉଁ କାମନା ବାସନାର ଶେଷ ନାହିଁ, ପରିସମାପ୍ତି ନାହିଁ। ତେଣୁ ଆମେ ନାରୀ ପରେ ନାରୀ ଖୋଜୁଛେ, ଧନ ପରେ ଧନ ଖୋଜୁଛେ, କ୍ଷମତା ପରେ ଆହୁରି ଉପର କ୍ଷମତା ଖୋଜୁଛେ, ଯଶମାନ ଖୋଜୁଛେ। ମୁଁ ଯଦି ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାରଟି ଜଣେ ପାଇଛି, ସେ ଲେଖକଟି, ମୁଁ ମୋ ନିଜ ଅଭିଜ୍ଞତାରୁ କହୁଛି, ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଲା ପରେ ତା ମନଟା ଖୁସି ହେଉନି। ସେ କହୁଛି ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇବି, ଧରାଧରି ଚଲେଇଛି। କେନ୍ଦ୍ର ସାହିତ୍ୟ ପାଇଲେ ବି ମନ ଖୁସି ହେଉନି। ସେ କହୁଛି ମୁଁ ଜ୍ଞାନପୀଠ ପାଇବି। କିଏ ଓଡ଼ିଶାରେ ରହିକି ବି ଚାହୁଁଛି ମୁଁ ନୋବେଲ ପାଇବି। ଯଶ, ମାନ, ପ୍ରତିଷ୍ଠା, ଏଗୁଡ଼ା ସବୁ ଆମେ ଜୀବନ ସାରା ଗୋଟେଇ ଚାଲିଛେ। ଯେତେବେଳେ ଯାଇ ଗୋଟଉଥିବା, ସେତେବେଳେ ଯାଇ ଆମେ ପାଗଳ। ସିଏ ପାଗଳ, ତାର ଚିନ୍ତା ଚେତନା କିଛି ନାହିଁ, ସେ ରାସ୍ତାର କାଠି କୁଟା ଗୋଟଉଛି। ତମ ଭିତରେ ତ ଚେତନା ଶକ୍ତି ଅଛି, ତେମେ ସେ ପାଗଳ ଠାରୁ କୁ ଉନ୍ନତ ଧରଣର ମଣିଷ, ତେମେ ବି ଗୋଟେଇ ଚାଲିଛ। କିନ୍ତୁ ଦିହେଁ ଯାକ ଗୋଟଉଛ। ଗୋଟେ ମୂଳ ଲକ୍ଷ୍ୟ କଥା ମନେ ରଖନ୍ତୁ, ସିଏ ଗୋଟଉଛି ରାସ୍ତା କରରେ, ତୁମେ ବି ଗୋଟଉଛ। ତା ସାମର୍ଥ୍ୟ ଅନୁସାରେ ସେ ଗୋଟଉଛି ଯାହାକୁ ସମ୍ପତ୍ତି ବୋଲି ଭାବୁଛି, ତୁମେ ମଧ୍ୟ ଗୋଟଉଛ ଯାହାକୁ ତୁମେ ସମ୍ପତ୍ତି ବୋଲି ଭାବୁଛ। ପ୍ରକୃତ ସମ୍ପତ୍ତି ଯେଉଁଟା ତୁମ ସହିତ ଯାଇପାରିବ, ବୁଝିପାରୁଛନ୍ତି ତ? ଧର ଏ ଘରେ ଆମେ ଅଛେ, ଆମର ଫ୍ରିଜ୍, ଏସି ଫେସି ଦୁନିଆ ଜିନିଷ କିଣିକି ରଖିଛେ। ଏ ଘରରୁ ଆମେ ଆଉ ଗୋଟେ ଘରକୁ ଟ୍ରାନ୍ସଫର୍ ହେଉଛେ, ନୂଆ ଘରକୁ ଯାଉଛେ କି ଆଉ ଗୋଟେ ଭଡ଼ା ଘରକୁ ଯାଉଛେ। ସେଗୁଡ଼ାକୁ ଆମେ ଯେହେତୁ ସମ୍ପତ୍ତି ରହିଛେ, ସେଗୁଡ଼ା ଆମର ଟ୍ରକ୍ରେ ଯାଉଛି, ସେ ଘରେ ପଶି ପାରୁଛି। କିନ୍ତୁ ଆମେ ଯେଉଁ ଜୀବନ ଯାତ୍ରାରେ ବାହାରିଛେ, ଏ ଯାତ୍ରାରୁ ଯେତେବେଳେ ଆମେ ଫେରୁଛେ, ସେତେବେଳେ ଏଇସବୁ ଯେଉଁ ପାର୍ଥିବ ଜଗତରେ ଗୋଟେଇ ଥିବା ସମ୍ପତ୍ତି, ଯାହାକୁ ଆମେ ସମ୍ପତ୍ତି ବୋଲି କହୁଛେ, ସେମାନେ କେହି ଆମ ସାଙ୍ଗରେ ଯାଇପାରୁନାହାନ୍ତି। ମଶାଣିକି ଗଲାବେଳେ ଏଇ ଯାହା ସବୁ 100ଟା ଜମି, 5ଟା କୋଠା, 10 କୋଟି ଟଙ୍କା, ଏଗୁଡ଼ା କିଛି ଯାଇପାରୁଛି କି? କାହିଁ ଯାଉନି? ତମେ ତ ତାକୁ ନିଜେ ସାରା ଜୀବନ ଝାଳ ନାଳ ହେଇ ପାଗଳଙ୍କ ଭଳିଆ ଠୁଳ କରିଛ। ଗୋଟେ ପାଗଳ ଯାହା, ତମେ ସେଇ ପାଗଳ। ସାରା ଜୀବନ ପାଗଳ ପଣିଆରେ ତମ ଜୀବନଟା ବିତୁଛି। ଯଦି ତମେ ଏଗୁଡ଼ା ଠୁଳ କରୁଛ, ଏଗୁଡ଼ା ସବୁ ତମ ସମ୍ପତ୍ତି। ତମେ ମଶାଣିକି ଗଲାବେଳେ ତମ ସାଙ୍ଗରେ ଯାଆନ୍ତା, ହ୍ୱିଲ୍ ଚେୟାରରେ କି ଟ୍ରକ୍ରେ ଯାଆନ୍ତା, ଯାଇପାରୁନି। ଯେଉଁଟା ତମ ସାଙ୍ଗରେ ଯାଇପାରୁନି, ତାହା ସମ୍ପତ୍ତି ନୁହେଁ। ସେଇ ଗୋଟେ କହୁଛି ଜୀବନର ବିପତ୍ତି, ସବୁ ପ୍ରକାରର ସମସ୍ୟା, ଜ୍ୱାଳା ଯନ୍ତ୍ରଣାର କାରଣ। ଯେଉଁଟା ସାଙ୍ଗରେ ଯାଇପାରୁନି, ସେ ସମ୍ପତ୍ତି ନୁହେଁ। ଆପଣ ସିକନ୍ଦରଙ୍କ ନାଁ ଜାଣିଥିବେ। ସିଏ ବିଶ୍ୱ ଜୟ କରିବାକୁ ବାହାରିଥିଲେ। ସିକନ୍ଦର ବିଶ୍ୱ ଜୟ କରି ଫେରୁଛନ୍ତି। ଗୋଟେ ନଦୀ କୂଳରେ ଜଣେ ସାଧୁ ଶୋଇଛନ୍ତି। ତାଙ୍କ ପାଖେ ତାଙ୍କ କୁକୁରଟା ବସିଛି, ଲଙ୍ଗଳା ହେଇକି ଶୋଇଛନ୍ତି ବାଲି, ନଈ ବାଲିରେ, ସୂର୍ଯ୍ୟକିରଣ ପଡ଼ୁଛି। ସିକନ୍ଦର ପଚାରିଲେ, ଆରେ ତମେ ଏମିତି ଲଙ୍ଗଳା ହେଇକି ଏମିତି କ'ଣ ପଡ଼ୁଛ, ଏଇଟା ତୁମକୁ ଭଲ ଲାଗୁଛି? ନା, ବହୁତ ମଜା ଲାଗୁଛି। ଏଥିରେ ଯେଉଁ ଜୀବନର ଆନନ୍ଦ, ମୁଁ ଜୀବନଟାକୁ ଉପଭୋଗ କରୁଛି ମୋ ଅନୁସାରେ। ମାନେ I am enjoying my life with my own terms and conditions. ମୋତେ କେହି ମୋ ଉପରେ କେହି ଇମ୍ପୋଜ୍ କରିଦେଇନି, ନୀତି ନିୟମ ବିଧିବିଧାନ ପ୍ରଥା ପରମ୍ପରା କିଛି କରିନି। ମୁଁ ଗୋଟେ ପାଗଳ ମଣିଷ ନୁହେଁ, ମୁଁ ଏକ ସୁସ୍ଥ ମଣିଷ। ଆଉ ତେମେ କିଏ? ନା, ଆପଣ ମୋତେ ଚିହ୍ନିନାହାନ୍ତି, ମୁଁ ସିକନ୍ଦର, ବିଶ୍ୱବିଜୟୀ ସିକନ୍ଦର। ନା, କେତେ ରାଜ୍ୟ ଜୟ କଲଣି? ନା, ତାର ହିସାବ ନାହିଁ, ଅନେକ ରାଜ୍ୟ ଜୟ କରି ମୁଁ ମୋ ଘରକୁ ଏନେ ଫେରୁଛି। ନା, ଯେତେବେଳେ ସବୁ ରାଜ୍ୟ ଜୟ କରିସାରିବ, ତାପରେ ତୁମେ କ'ଣ କରିବ? ନା, ତାପରେ କ'ଣ କରିବି ସେଇଟା ତ ଗୋଟେ ଚିନ୍ତାର ବିଷୟ। ନା, ଶୁଣ, ସେ ପାଗଳାମିରୁ ବାହାରି ଆସ। କିଏ ସାଧୁ କହୁଛନ୍ତି, ଆସ ମୋରି ପାଖରେ ଏଇ ନଈକୂଳରେ ଶୁଅ, ଆକାଶକୁ ଚାହଁ, ସୂର୍ଯ୍ୟଙ୍କୁ ଚାହଁ, ଏଇ ପକ୍ଷୀମାନଙ୍କର କାକଳି ଶୁଣ, ସୁଲସୁଲିଆ ପବନ ବହୁଛି ତାକୁ ଉପଭୋଗ କର, ବହୁତ ବଢ଼ିଆ ଲାଗିବ। କେତେ ରାଜ୍ୟ ଜୟ କରିବ? ଫାଇନାଲ୍ ସବୁ ଜୟ କରିସାରିଲ, ତାପରେ କରିବ କ'ଣ? ନା ଠିକ୍ ଯେ ମୋର ଆଉ ଗୋଟେ ଯୋଡ଼େ ରାଜ୍ୟ ଜୟ କରିବାର ଅଛି, ସେତକ କରିସାରିଲା ପରେ ମୁଁ ଆସିକି ଆପଣଙ୍କ ପାଖରେ ଏଇ ନଈକୂଳରେ ଶୋଇବି। ସାଧୁ କହୁଛନ୍ତି ସେତେବେଳେ ଆଉ ସମୟ ଆସିବନି, କେତେବେଳେ ସେ ମୋ ପାଖରେ ଶୋଇବ? ଏଇଟା ହେଉଛି ମୁହୂର୍ତ୍ତ। ସିକନ୍ଦର କହିଛନ୍ତି ମୁଁ ଫେରିବି, ଏବେ ଚାଲି ଯାଇଛନ୍ତି। ସାଧୁ କହିଛନ୍ତି ତୁ ଶେଷରେ ତୋ ଘର ଯାଇ ବି ପହଞ୍ଚି ପାରି ନପାରୁ ହୁଏତ। ତାପରେ ଯାହା ହଉ କିଛି ଦିନ ପରେ ସିକନ୍ଦରଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେବା ପୂର୍ବରୁ ସିକନ୍ଦର ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କୁ କହିଛନ୍ତି, ମୋର ଶବଟା ଯେତେବେଳେ ତୁମେ ଶ୍ମଶାନକୁ ନେବ, ପୋଡ଼ ବା ପୋତ ଯାହା ସେତେବେଳେ ବିଧି ଥିଲା, ମୋର ଏଇ ଦୁଇ ହାତ ଯାକ ବାହାରକୁ ଝୁଲେଇ ଦେଇଥିବ, ବନ୍ଧା ହେଇଥିବ, ହାତ ଦୁଇଟା ଏମିତି ଝୁଲିଥିବ। ନା କାହିଁକି? ସିକନ୍ଦର କହିଛନ୍ତି ଯେ ସାରା ବିଶ୍ୱ ଦେଖିବ, ସବୁ ମଣିଷମାନେ ଦେଖିବେ, ସିକନ୍ଦର ବି ଯେତେବେଳେ ସାରା ବିଶ୍ୱ ଜୟ କରିକି ମୃତ୍ୟୁ ମୁଖକୁ ଯାଉଛି, ଶ୍ମଶାନକୁ ଯାଉଛି, ତା ହାତ ଖାଲି ଥିଲା, ତା ହାତରେ ଏ କୌଣସି ରାଜ୍ୟ କୌଣସି ସମ୍ପତ୍ତି ତା ହାତରେ ଯାଇପାରିନି। ଏଇଟା ହେଉଛି ମଣିଷର ନଗ୍ନ ସତ୍ୟ। ସମସ୍ତେ ଜାଣନ୍ତୁ, ସିକନ୍ଦର ମଲାବେଳେ ତା ହାତ ମଧ୍ୟ ଖାଲି, ତେଣୁ ମୋ ହାତ ଗୁଡ଼ାକ ବାହାରକୁ ଝୁଲେଇ ଦେଇଥିବ। ସେୟା ବି ହେଇଥିଲା। ସିକନ୍ଦରଙ୍କର ଯେତେବେଳେ ମର ଶରୀର ଶ୍ମଶାନକୁ ଯାଇଥିଲା, ତାଙ୍କର ଦୁଇ ହାତକୁ ଖୋଲି ଦିଆଯାଇଥିଲା, ଲୋକ ଦେଖୁଥିଲେ ସିକନ୍ଦର ବି ଏଠି ଖାଲି ହାତରେ ଫେରୁଛି। ଦୁନିଆରେ ଜଣେ ଜଣେ ସମ୍ରାଟ ଭିକାରୀଙ୍କ ଭଳି ମରିଥାନ୍ତି, ଯେମିତି ସିକନ୍ଦର ମରୁଛନ୍ତି। ଜଣେ ଜଣେ ଭିକାରୀ ସମ୍ରାଟଙ୍କ ଭଳି ମରିଥାନ୍ତି, ଯେମିତି ବୁଦ୍ଧ ମରିଥିଲେ। ବୁଦ୍ଧ ଥିଲେ ଭିକାରୀ, ତାଙ୍କର ସମ୍ପତ୍ତି କହିଲେ ଗୋଟିଏ ଏଡ଼ିକେ ଥାଳ ଥିଲା, ଆଉ କିଛି ନଥିଲା, ସେ ଥାଳଟା ଥିଲା। ଆପଣ ଜାଣନ୍ତି, ବୁଦ୍ଧ ଜ୍ଞାନ ପ୍ରାପ୍ତି ହେଲା ପରେ ତାଙ୍କ ରାଜ୍ୟକୁ ଫେରି ଆସିଛନ୍ତି। କ'ଣ ନା, ବୁଦ୍ଧ ଯେତେବେଳେ ଘର ଛାଡ଼ିକି ଯାଇଥିଲେ, ତାଙ୍କର ଗୋଟିଏ ଛୋଟ ଛୁଆ ରାହୁଳ ବୋଲି ତାକୁ ଛାଡ଼ି ଚାଲି ଯାଇଥିଲେ। ଆ ଭିତରେ 12 ବର୍ଷ ଚାଲିଯାଇଛି। ବୁଦ୍ଧ ଭାବୁଛନ୍ତି ରାହୁଳ ବର୍ତ୍ତମାନ ବଡ଼ ହେଇସାରିବଣି, 16-17 ବର୍ଷ ହେଇଯିବଣି, ବୁଦ୍ଧ କେତେ ବର୍ଷ ଘର ଛାଡ଼ିଗଲେଣି। ତାଙ୍କ ପୁଅକୁ ଦେଖିବା ପାଇଁ ଏବଂ ଯେହେତୁ ଯଶୋଦାଙ୍କୁ ନ କହିକି, ଯଶୋଧାରାଙ୍କୁ ନ କହିକି ପଳେଇଥିଲେ, ତାଙ୍କ ପାଖରେ କ୍ଷମା ମାଗିବା ପାଇଁ ବୁଦ୍ଧ ଫେରୁଛନ୍ତି। ବୁଦ୍ଧ ଫେରି ତାଙ୍କ ରାଜନଗର ସାମ୍ନାରେ ଭିକ୍ଷା ଦେଇ ଭିକ୍ଷା ଦେଇ ବୋଲି ଡାକୁଛନ୍ତି, ଭିକ ଦିଅ। ଯଶୋଧାରା ଦୀର୍ଘ ବର୍ଷ ଧରି ଯେତେବେଳେ ସ୍ୱାମୀକି ଦେଖିନାହାନ୍ତି, କୋହଭରା କଣ୍ଠରେ କାନ୍ଦି କାନ୍ଦି ଆସୁଛନ୍ତି। ଆସିକି ବୁଦ୍ଧଙ୍କୁ କହୁଛନ୍ତି, ତମେ ସିନା ଘର ଦ୍ୱାର ଛାଡ଼ିଦେଲ ତମ ସ୍ୱାର୍ଥ ପାଇଁ, ତୁମେ ବୁଦ୍ଧ ହେବ, ଜ୍ଞାନ ପ୍ରାପ୍ତି ହେବ, ତୁମକୁ ସଂସାର ପୂଜା କରିବ। ଇଏ ଛୋଟ ଛୁଆଟାକୁ କ'ଣ ମୁଁ ଆଣିଥିଲି ସଂସାରକୁ? ଆକୁ ତମେ ମଧ୍ୟ ଆଣିଥିଲ। ଏଇ ପୁଅ ପ୍ରତି କ'ଣ ତୁମର କିଛି କର୍ତ୍ତବ୍ୟ ନାହିଁ? ସେ ପୁଅ କେମିତି ବଡ଼ ହେବ ତା ପାଇଁ କ'ଣ ତୁମେ ସମ୍ପତ୍ତି ରଖିଛ? ବୁଦ୍ଧ ରାହୁଳକୁ ପାଖ, ରାହୁଳ ସେତୁ 16-17 ବର୍ଷ ଯୁବକ, କହିଛନ୍ତି ପୁଅ ଆସେ। ଯଶୋଧାରା କହୁଛନ୍ତି ତା ପାଇଁ ବି ମୁଁ ସମ୍ପତ୍ତି ରଖିଛି। କହି ବୁଦ୍ଧ ତାଙ୍କର ସେଇ ଯେଉଁ ଲାଉ ଥାଳଟା ସେ ତାଙ୍କର ପୁତ୍ର ରାହୁଳ ହାତରେ ଦେଇ ଦେଇଛନ୍ତି, ଏଇ ଗୋଟିକ ମୋର ସମ୍ପତ୍ତି। ଇତିହାସ କୁହେ ବୁଦ୍ଧଙ୍କ ପଛେ ପଛେ ତାଙ୍କର ପୁତ୍ର, ଯୁବକ ପୁତ୍ର ସେଇ ଲାଉ ଥାଳଟା ଧରି ବୁଦ୍ଧଙ୍କ ପଛେ ପଛେ ଯାଇଛନ୍ତି, ତାଙ୍କ ପତ୍ନୀ ମଧ୍ୟ ତାଙ୍କ ପଛେ ପଛେ ଯାଇଛନ୍ତି। ଇତିହାସରେ ତାଙ୍କ ପୁତ୍ର ପତ୍ନୀଙ୍କର ସେ ମଧ୍ୟ ସେଇ ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀ ହେଇ ତାରି ଭିତରେ ହଜି ଯାଇଛନ୍ତି। ସେଇ ସକାଶେ ମୁଁ କହିଲି, ଏ ସଂସାରରେ କୌଣସି ଭିକାରୀ ସମ୍ରାଟ ଭଳି ମରିପାରେ, କିନ୍ତୁ କୌଣସି ସମ୍ରାଟ ଭିକାରୀ ପରି ମରିପାରେ। ଯେମିତି ସିକନ୍ଦର ସମ୍ରାଟ ଥିଲେ, କିନ୍ତୁ ମରିଥିଲେ ଭିକାରୀ ଭଳି, କିନ୍ତୁ ବୁଦ୍ଧ ଭିକାରୀ ଥିଲେ, ମରିଥିଲେ ସମ୍ରାଟ ଭଳି। ଯିଏ ଏ ଜୀବନରେ ମୁଁ କିଏ, ମୁଁ କେଉଁଠୁ ଆସିଛି, ଏ ଜନ୍ମର ଲକ୍ଷ୍ୟ କ'ଣ, ଏ ଜୀବନଯାତ୍ରାର ସାର୍ଥକତା କ'ଣ, ଯେ ଏଇଟାକୁ ହୃଦୟଙ୍ଗମ କରିପାରିଲା ଏବଂ ସେଇ ଅନୁସାରେ ନିଜ ଜୀବନର ଗତିପଥକୁ ନିୟନ୍ତ୍ରଣ କରିପାରିଲା, ସେଇ ପଥରେ ଯାଇପାରିଲା, ସିଏ ହେଉଛି ଗୋଟେ ସୁସ୍ଥ ମଣିଷ। ସୁସ୍ଥ ମଣିଷ କହିଲେ ତୁମର ଅମୁକ ରୋଗ ନାହିଁ, ସମୁକ ରୋଗ ନାହିଁ, ତୁମକୁ ଜ୍ୱର ହେଉନି, ତୁମେ ଗୋଲଗାଲ ହେଇକି ତୁମର ଓଜନ ହେଉଛି 60 କେଜି ନା। ସୁସ୍ଥ ହେଉଛି ଯିଏ ମାନସିକ ସ୍ତରରେ ସୁସ୍ଥ, ଯିଏ ନିଜର ପରିଚୟ ଜାଣିଛି, ନିଜକୁ ଜାଣିଛି, ନିଜକୁ ଚିହ୍ନିଛି। ଇଏ ଥିଲା ସିକନ୍ଦରଙ୍କ ଜୀବନର କଥା। ତେଣୁ ସିକନ୍ଦର ସାରା ଜୀବନ କେବଳ ଯୁଦ୍ଧ, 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 ରାଜ୍ୟ ଜୟ, ରାଜ୍ୟ ଜୟ, ରାଜ୍ୟ ଜୟ। କିନ୍ତୁ ଶେଷକୁ ମୃତ୍ୟୁ ବେଳକୁ ତାଙ୍କର ଯେତେବେଳେ ଚେତନା ଜାଗ୍ରତ ହେଇଛି, when he has realized the true meaning of life, there is no time left out for him. ତାଙ୍କ ପାଇଁ ଆଉ ସମୟ ବୋଲି କିଛି ନଥିଲା। ଆମର ଓଡ଼ିଆରେ କହନ୍ତି, ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିଲା। ତେଣୁ ସେତିକିବେଳେ ସେ ଜାଣିଛି, ସେ ଜୀବନଟା କ'ଣ ଉପଭୋଗ କରିପାରିଲେନି, ଜାଣିପାରିଲେନି, ଅହରହ ଯୁଦ୍ଧରେ ବ୍ୟାପୃତ ରହିଲେ, କ'ଣ ହେବ? ତେଣୁ ୟାକୁ ଆପଣମାନେ ଖାଲି ଗୋଟେ ଛୋଟ କାହାଣୀ ବୋଲି ଭାବନ୍ତୁନି, ବା ମୁଁ ଏଠି ପ୍ରବଚନ ଦେବାକୁ ବସିନି। ମୁଁ ଚାହୁଁଛି ଆପଣମାନେ ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ 5 ମିନିଟ୍ ନିଜକୁ ଭାବନ୍ତୁ, ଆପଣମାନେ କେଉଁ ଜାଗାରେ ଅଛନ୍ତି। ଆପଣ ଜଣେ ସୁସ୍ଥ ମଣିଷ ତ ନା ଜଣେ ପାଗଳ ମଣିଷ? କେତେ ଗୋଟେଇବା ସଂସାରରେ, କ'ଣ ହେବ? ଗୋଟେ ଘରେ ଶୋଇବା କି ଗୋଟେ ଖଟରେ ଶୋଇବା, 10ଟା କୋଠା ଥିଲେ ହେବ କ'ଣ? ମାସକୁ ଧର ଦରକାର 40,000 50,000 ଟଙ୍କାରେ ଭଲରେ ଖାଇ ପିଇ ରହିପାରିବା, 5 ଲକ୍ଷ ହେବ କ'ଣ? ସାରା ଜୀବନ ସେଇ ଟଙ୍କା ପଛରେ ଗୋଡ଼େଇଥିବା, ସେଇ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଆମ ଭିତରେ ସମସ୍ତ ରୋଗକୁ ଆମେ ନିମନ୍ତ୍ରଣ କରୁଛେ। ଯଦି ମନଟା ଆପଣଙ୍କ ରୋଗାକ୍ରାନ୍ତ ହୋଇଗଲା, ଶରୀରଟା ଅଟୋମେଟିକାଲି ରୋଗାକ୍ରାନ୍ତ ହେବ। ମନ ସହିତ ଶରୀରର ଲିଙ୍କ ଅଛି ଏବଂ ଶରୀର ସହିତ ମନ ସହିତ ଲିଙ୍କ ଅଛି। ଗୋଟେ ସୁସ୍ଥ ଶରୀର କେବଳ ଗୋଟେ ସୁସ୍ଥ ମନକୁ ଧରି ରଖିପାରେ। ଯଦି ମନଟା ଅସ୍ଥିର ହୋଇଗଲା, ଅସୁସ୍ଥ ହୋଇଗଲା, ତାହେଲେ ଶରୀର ବି ଅସୁସ୍ଥ ହେଲା। ଆପଣ ଯେତେ ଟଙ୍କା ରଖିଥାନ୍ତୁ, କ'ଣ ହେବ? ଆମ ସାଇ ଇଣ୍ଟରନ୍ୟାସନାଲର ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କ ନାଁ ବି ଥିଲା ଶରଦ ସାହୁ। ସିଏ ମଧ୍ୟ କରୋନା ବେଳେ ମରିଗଲେ। ହଜାର ହଜାର କୋଟି ଟଙ୍କାର ମାଲିକ, ହେବ କ'ଣ? ସେ କୋଟି ଟଙ୍କା କିଛି ଗଲା ତାଙ୍କ ସହିତ? ତା ମଧ୍ୟ ଗଲା ନାହିଁ। ତେଣୁ କନଫୁସିୟସ୍, ତାଙ୍କ ନାଁ ଶୁଣିଥିବେ, କନଫୁସିୟସ୍ ବୋଲି ଯିଏ ଥିଲେ ଜଣେ ଦାର୍ଶନିକ, ସିଏ ଦିନେ ତାଙ୍କ ଶିଷ୍ୟକୁ କହିଲେ, ତାଙ୍କ ଶିଷ୍ୟ ପଚାରିଲା, ଜୀବନ କ'ଣ ମୁଁ ଜାଣିନି। ନା, ଜୀବନକୁ ଜାଣିବାକୁ ଗଲେ, କିଏ କନଫୁସିୟସ୍ କହୁଛନ୍ତି ତାଙ୍କ ଶିଷ୍ୟକୁ, ତୁ 3 ମାସ ଯାଇକି ଗୋଟେ ମଶାଣିରେ ଛିଡ଼ା ହେଇକି ରହ, ମଶାଣିରେ ରହ, ମଶାଣିକି ଅବଜର୍ଭ କର, ଅନୁଧ୍ୟାନ କର, ଦେଖେ। ଶିଷ୍ୟଟି ଯାଇ 3 ମାସ କେବଳ ମଶାଣିରେ ରହିଛି। ପ୍ରତି ମୁହୂର୍ତ୍ତରେ ମାନେ ମୃତଦେହମାନେ ଆସୁଛନ୍ତି, ସତ୍କାର ହେଉଛନ୍ତି। 3 ମାସ ପରେ ସେ ଯେତେବେଳେ ଗୁରୁଙ୍କ ପାଖକୁ ଫେରିଛନ୍ତି, କନଫ୍ୟୁସିୟସଙ୍କ ପାଖକୁ, କହିଲେ କ'ଣ ଦେଖିଲୁ? ନା, 3 ମାସ ଗୁରୁଦେବ ସେଠି ମଶାଣିରେ ରହିଲା ପରେ ଯାହା ଦେଖିଲି, ମୋର ହୃଦବୋଧ ହେଲା ଏ ଜୀବନଟା ଏକ ପାଗଳ ପଣିଆ। କନଫ୍ୟୁସିୟସଙ୍କ ଶିଷ୍ୟ କହୁଛନ୍ତି, 3 ମାସ ମଶାଣିରେ ରହିଲା ପରେ ଏ ଜୀବନଟା ଗୋଟେ ପାଗଳ ପଣିଆ। ଏ ଜୀବନର ଯେଉଁ ଧାଁ ଦୌଡ଼, ଅନ୍ଧ ଘୋଡ଼ା ଦୌଡ଼, ଇଏ କେବଳ ଗୋଟେ ପାଗଳ ମଣିଷର ପରିପ୍ରକାଶ, ପରିଚୟ। ଏ ଜୀବନଟା ଗୋଟେ ପାଗଳ ପଣିଆ। ଆଉ ଯେଉଁ ମଣିଷ ପାଗଳ ହେଇଯାଇଛି, ପାଗଳ ପଣିଆରେ ଯେ ଜୀବନ ଜିଉଁଛି, ସେ ଜୀବନରେ ଈଶ୍ୱର କ'ଣ ଜାଣିପାରିବନି କି ପରମାତ୍ମା କିଏ ତାଙ୍କୁ ମଧ୍ୟ ଜାଣିପାରିବନି କି ଉପଲବ୍ଧିରେ ଆଣିପାରିବନି। ମୋର କହିବାର କଥା ହେଲା, ଅନ୍ତତଃ ପକ୍ଷେ ଆପଣମାନେ ବି ଜଣେ ମାସକରେ ଥରେ ପଛେ ହଉ, ସେ ଗାଁରେ ହଉ, ସହରରେ ହଉ, ଯେଉଁଠି ଅଛନ୍ତି, ମଶାଣିରେ ଘଣ୍ଟାଏ ଖଣ୍ଡେ ଛିଡ଼ା ହେଇକି ସେ ମୃତଦେହ, ଜଳି ଯାଉଥିବା ମୃତଦେହଟାକୁ ଦେଖନ୍ତୁ, ଛିଡ଼ା ହେଇକି ଟିକେ ଭାବନ୍ତୁ, ବହୁତ କିଛି ପରିବର୍ତ୍ତନ ମନ ଭିତରେ ଆସିବ। ମନ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ପରୀକ୍ଷା କରନ୍ତୁ। ଖାଲି ଶୁଣିବା କଥା ବୋଲି ମୋ କଥା ଶୁଣନ୍ତୁନି। ହଁ, ସକାଳୁ ଆସିଲା କଥାମୃତ କାର୍ଯ୍ୟକ୍ରମରେ ବିଭୁବାବୁ ଭାରି ଭଲ କହୁଥିଲେ। ଆରେ ନା, ମୁଁ ଭଲ କହିବାକୁ ଏଠି ବସିନି। ମୁଁ ଚାହୁଁଛି ଭାଇ, ଜୀବନଟା ଟିକେ ଗୋଟେ ସୁସ୍ଥ ମଣିଷ ହେଇ ଏ ଜୀବନଟାକୁ ବଞ୍ଚ। ଆଉ ଅନ୍ୟମାନଙ୍କ ଭଳିଆ ଯାହା କୁହାଯାଏ ସିଏ କରେନି, ମୁଁ ସେ ମଣିଷ ନୁହଁ। ମୁଁ ଯାହା କହୁଛି, ମୁଁ ମୋ ଜୀବନଟାକୁ ସେଇଭଳି ଜିଉଁଛି। ତେଣୁ ମୁଁ କିଛି ପୋଥି ପୁରାଣ କଥା କହୁନି, ମୁଁ ଜୀବନର ହଳାହଳ ନଗ୍ନ ସତ୍ୟ କଥା କହୁଛି। ତେଣୁ ଅନ୍ତତଃ ପକ୍ଷେ ଆଜିଠାରୁ ଆମେ ଗୋଟେ ସୁସ୍ଥ ମଣିଷ ହେଇ ଜୀବନ ଜିଇଁବା, ଏଇ ଦିଗରେ ଆମର ଏଥର ପ୍ରଥମ ପଦକ୍ଷେପ ଆଗକୁ ବଢ଼ୁ। ଆଜି ପାଇଁ ରହୁଛି, ନମସ୍କାର।